ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ, ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଶସ୍ୟ ଅର୍ପଣ କରି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ସାଜସଜ୍ଜା। ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ଏକାଠି ବସି ଖାଇବାର ପରମ୍ପରା ରହିଛି। ପରେ ବଡ଼ଙ୍କୁ ପ୍ରଣାମ କରି ସାନମାନେ ଆଶୀର୍ବାଦ ନେବେ। ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବ। ସକାଳ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ଭିତରେ ମାଙ୍କଠାରେ ନବାନ୍ନ ଲାଗି ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେପଟେ ଆଉ କିଛି ସମୟ ପରେ ମା ସମଲେଇଙ୍କ ମନ୍ଦିରରୁ ବାହାରିବ ପାହୁର। ପଣ୍ଡିତ ମହାସଭାଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ପାହୁର ବାହାରି ସୁବର୍ଣ୍ଣପୁରର ଇଷ୍ଟଦେବୀ ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ପାଖକୁ ରାଜଭୋଗ ଖଞ୍ଜା ପହଞ୍ଚିବ। ଇଷ୍ଟଦେବୀ ସୁରେଶ୍ୱରୀଙ୍କ ପାଖରେ ନୂଆ ଲାଗିବା ପରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ନୂଆ ଖାଇବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ନୂଆଖାଇର ଧୁମ୍ କିଭଳି ଦେଖୁଛନ୍ତି ଆପଣ ସୁବର୍ଣ୍ଣପୁରରେ ଏବଂ କେତେବେଳେ ନବାନ୍ନ ଲାଗି କରାଯିବ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ନୂଆଖାଇକୁ ନେଇ?
ଦେଖନ୍ତୁ ଏଲିନା, ଆଉ କିଛି ସମୟର ଅପେକ୍ଷା। ସକାଳ 10ଟା 18ରୁ 10ଟା 30 ମିନିଟ୍ ମଧ୍ୟରେ ସମଲେଶ୍ୱରୀରୁ ନୂଆ ଲାଗିବ ଏବଂ ସମଲେଶ୍ୱରୀ ମନ୍ଦିର ସମେତ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ସୁରେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ସୁବର୍ଣ୍ଣପୁରବାସୀ ନୂଆ ଖାଇବେ। ତ ଦିନ 9ଟା ପରେ ଏଠୁ ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରିବ ଏବଂ ସମସ୍ତ ଦେବାଦେବୀ ମନ୍ଦିର ମାନଙ୍କୁ ପହଞ୍ଚିବ। ସେଇଥିପାଇଁ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଆଉ କିଛି ସମୟର ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସୁବର୍ଣ୍ଣପୁରବାସୀ। ପ୍ରଥମେ ତାଙ୍କର ଯେଉଁ ନୂଆ ଅନ୍ନ ବାହାରିବ, ନବାନ୍ନ ସମସ୍ତ ଅର୍ପଣ କଲା ପରେ ଇଷ୍ଟ ଦେବୀଙ୍କ ଠାରେ ସେମାନେ ନବାନ୍ନ ଭକ୍ଷଣ କରିବେ। କେବଳ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଯଦି ଦେଖିବା, ଲୋକଙ୍କ ମନରେ ଚଳିତ ବର୍ଷ ଏଇ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ଅତି ଆନନ୍ଦ ଉଲ୍ଲାସ ସହ ପାଳନ ହେଉଥିବା ବେଳେ ମହାମାରୀ କରୋନା ଏବଂ ସ୍ୱଳ୍ପ ବୃଷ୍ଟିପାତ ସତେ ଯେମିତି ଫିକା ପକାଇ ଦେଇଛି। ଏଲିନା।
ନିଶ୍ଚିତ ରୂପେ ଶେଷଦେବ, ବଡ଼ କଥା ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ ଏବଂ ଯାହା ପରମ୍ପରା ରହିଛି, ନୂଆଖାଇରେ ପରିବାର ଲୋକେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତେ ଏକାଠି ହୁଅନ୍ତି, ଏକାଠି ନବାନ୍ନ ଖାଆନ୍ତି, ବଡ଼ମାନଙ୍କୁ ସାନମାନେ ପ୍ରଣାମ ଜଣାନ୍ତି, ନୂଆ ପୋଷାକ ପିନ୍ଧନ୍ତି। ଏଇ ପରମ୍ପରାର ଧୁମ୍ ରହିଛି। କିନ୍ତୁ ଯେମିତି ଆପଣ କହିଲେ କୋଭିଡ ମହାମାରୀ ରହିଛି, ସେଥିପାଇଁ ଇଏ ପର୍ବ ଟିକେ ଫିକା ପଡ଼ିଯାଇଛି କି ନା ଉତ୍ସାହରେ କୌଣସି ଭଟ୍ଟା ପଡ଼ିନି?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ତ ଇଏ ବର୍ଷ ଯାକର ଯେହେତୁ ଗୋଟିଏ ତିହାର ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି, ପଶ୍ଚିମ ଓଡ଼ିଶାରେ ରହିଛି, ସମସ୍ତଙ୍କ ମନରେ ଉଲ୍ଲାସ ନିଶ୍ଚୟ ଅଛି। ଯିଏ ଯେଉଁଠି ଥାଉ ନା କାହିଁକି, ଯିଏ ଯେତେ ଦୂରରୁ ଥାଉ ନା କାହିଁକି, ପରିବାର ସହିତ ଭାଇ ଭାଇର ସ୍ନେହ ମମତାକୁ ବାନ୍ଧି ରଖିବା ପାଇଁ, ପରିବାର ସହିତ ବାନ୍ଧି ହେବା ପାଇଁ ସମସ୍ତେ ଗାଁକୁ ଚାଲି ଆସନ୍ତି, ଘରକୁ ଚାଲି ଆସନ୍ତି, ସମସ୍ତେ ଏକତ୍ରିତ ବସି ନବାନ୍ନ ଭକ୍ଷଣ କରନ୍ତି। ଏ ଯୋଉ ଭାଇ ଭାଇର ଚାରା, ଭାଇ ଭାଇର ପରମ୍ପରା ସତେ ଯେମିତି ଗୋଟିଏ ଡୋରରେ ବାନ୍ଧି ହୁଏ। କିନ୍ତୁ ଚଳିତ ବର୍ଷ ଯୋଉ ମହାମାରୀ କରୋନା ରହିଛି ଏବଂ ସ୍ୱଳ୍ପ ବୃଷ୍ଟିପାତ ରହିଛି, ଏହାକୁ ଦୃଷ୍ଟିରେ ରଖି ସମସ୍ତେ ଟିକେ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ମନରେ ଟିକେ କମି ଯାଇଛି। ବିଶେଷ କରି ଯଦି ଏହି କୃଷିଭିତ୍ତିକ ପର୍ବ ବୋଲି ଆମେ କହୁଛୁ, ଚାଷୀମାନଙ୍କର ଏ ହେଉଛି ବଡ ପର୍ବ। ଚାଷୀମାନଙ୍କ ମଧ୍ୟରେ, ଚାଷୀମାନଙ୍କ ମନରେ କିନ୍ତୁ ହରସ ନାହିଁ। ତେବେ ଯଦି ଏହିପରି କେବଳ ନିଜର ଦାୟିତ୍ୱକୁ ନେଇ ପରମ୍ପରାକୁ ବଜାଇ ରଖିବା ପାଇଁ କେବଳ ଗାଁ ଗାଁରେ ଆନନ୍ଦ ଉଲ୍ଲାସ ସହ ଏହି ପର୍ବ ପାଳନ କରିଥାନ୍ତି। ନୂଆ ଖାନା ପିନା ସହିତ ନୂଆ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଦେଖନ୍ତୁ, ଯଦି ସୁବର୍ଣ୍ଣପୁର ଜିଲ୍ଲା କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକ ରହିଛି। 6ଟି ବ୍ଲକର ଯେଉଁ କୃଷିଭିତ୍ତିକ ପର୍ବ ନୂଆଖାଇ ରହିଛି, ଏଇ 6ଟି ବ୍ଲକରେ ବିଶେଷ କରି 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଇଥିପାଇଁ ତ ଏଇ ନୂଆଖାଇ ପର୍ବକୁ ସମସ୍ତେ ବଡ ଧୁମଧାମରେ ପାଳନ କରୁଥିବା ବେଳେ ଚଳିତ ବର୍ଷ ମହାମାରୀ କରୋନା ଏବଂ ସ୍ୱଳ୍ପ ବୃଷ୍ଟିପାତ ସମସ୍ତଙ୍କ ନିଦ ହଜେଇ ଦେଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ। ସୁବର୍ଣ୍ଣପୁର ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଶେଷଦେବ ବାରିକ। ଆଜି କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ସେଥିପାଇଁ ସୁବର୍ଣ୍ଣପୁରରେ ବେଶ ଧୁମ୍ ରହିଛି, ସମସ୍ତେ ଏକାଠି ହୋଇଛନ୍ତି ନୂଆ ଖାଇବା ପାଇଁ। ତେବେ ଏଇ କୋଭିଡ ମହାମାରୀ ଏବଂ ଯେହେତୁ ଏ ବର୍ଷ ବର୍ଷାର ଅଭାବ ରହିଛି, ଇଏ କେଉଁଠି ନା କେଉଁଠି ଉତ୍ସାହରେ ଟିକେ ଭଟ୍ଟା ପକାଇଛି।